ଷ୍ଟୁଡେଣ୍ଟ, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା 10 କ୍ଲାସ୍ SA2 preparation ପାଇଁ ଦଶମ ଶ୍ରେଣୀର ସାହିତ୍ୟ ବହିର ପଦ୍ୟାଂଶ ଓ ଗଦ୍ୟାଂଶ କିପରି ଲେଖିବା। ତ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ତ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବହୁତ ସାରା ପିଲାମାନେ ପଦ୍ୟାଂଶ ଓ ଗଦ୍ୟାଂଶ ସାହିତ୍ୟିକ ଭାଷାକୁ କିପରି ଲେଖାଯାଏ ଜାଣିପାରନ୍ତି ନାହିଁ। ତେଣୁ କ'ଣ କରନ୍ତି, ଏହି ପଦ୍ୟାଂଶ ଓ ଗଦ୍ୟାଂଶ ମାର୍କ ଆପଣଙ୍କର 5 ମାର୍କର କ୍ୱେଶ୍ଚିନ୍ ଥାଏ, ତାହାକୁ ସେମାନେ ଛାଡ଼ିକି ଚାଲି ଆସନ୍ତି। ତ ଆଜି ଆମେ ଡିସ୍କସନ୍ କରିବା କିପରି ପଦ୍ୟାଂଶ ଓ ଗଦ୍ୟାଂଶ ଲେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ଏଭଳି ଆପଣଙ୍କର କ୍ୱେଶ୍ଚିନ୍ ଥିବ, ସପ୍ରସଙ୍ଗ ସରଳାର୍ଥ ଲେଖ, ଏଭଳି ଆପଣଙ୍କ କ୍ୱେଶ୍ଚିନ୍ ଥିବ। ଆଉ ତା ତଳେ ଏମିତି ଗୋଟିଏ ପଦ୍ୟର ଅଧା ଥିବ, ଯେପରି ଦେଇଛି, ତୋ ମୁକତିରେ ମୋ ମୁକତିର ମା, ତୋ ହସ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷି ତାର ମହାଯଶ। ଏଭଳିଆ ଗୋଟେ ପଦ୍ୟର ଡିଟେଲ୍ସ ହେଇଥିବ। ଆପଣମାନେ କ'ଣ କରିବେ, ଏହି ପଦ୍ୟକୁ ବୁଝିବେ। ପ୍ରଥମେ ଏହି ପଦ୍ୟକୁ ଆପଣମାନେ ବୁଝିବେ ଯେ ଏଇ ପଦ୍ୟରେ କାହା ବିଷୟ ଦେଇଛି। ଆଉ ଏଇ ପଦ୍ୟ ଯଦି ଲେଖିବେ, ତ ଏଇଠୁ ତୁମେ 1 ମାର୍କ ପାଇଯିବେ। ତ ଦେଖନ୍ତୁ, ତୋର ମୁକତିରେ ମୋର ମୁକତି, କ'ଣ କରିବେ, ଏଠିରେ ଯେଉଁ ଦେଇଛି ପ୍ରଥମ ଲାଇନ୍ରେ ତୋର ମୁକତିରେ, ଏଇଟା ଯେଉଁ ଦେଇଛି, ଆପଣ ଏତିକୁ ଲେଖିଦେବେ ବାସ୍। ତାପରେ ଡଟ୍ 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 ଚିହ୍ନ ଦେଇଦେବେ। ତାପରେ ଲାଷ୍ଟରେ ଥିବ ମହାଯଶ, ଏହାକୁ ଲେଖିବେ। ପଦ୍ୟାଂଶରେ ଏପରି ଭାବରେ ଲେଖାଯାଏ। ତାପରେ ଦେଖନ୍ତୁ, ଏଇଠି ଦେଇଛି ଉକ୍ତ ପଦ୍ୟାଂଶଟି, ଆମେ ପଦ୍ୟାଂଶ ଏଠାରେ ଲେଖିବାର ଅଛି। ତ ଏଇଠି ଲେଖିବା ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର, କେଉଁ ବହିର କହିପାରିଅଛି, ଆମକୁ ସାହିତ୍ୟ ବହିର ଲେଖିବା ଅଛି। ଏଇ ଯେଉଁ ପଦ୍ୟ ଯେ ଦେଇଛି, ଏଇ ପଦ୍ୟକୁ ମନେ ରଖିବାକୁ ପଡ଼ିବ ଯେ ଆପଣମାନେ ଯେ ଏଇ ପଦ୍ୟ କେଉଁ ପାଠରୁ ଆସିଛି। ତ ଏଠାରେ ସେ ପାଠର ନାଁ ଲେଖିବାକୁ ହେବ। ତାପରେ ମେନଲି କଥା ରହିଲା ଏଠାରେ କବି। କବି ହେଉଛି ପ୍ରଥମ ପଏଣ୍ଟ ଆଉଟ୍ ଯେ ଆମକୁ ଯେଉଁ ପଦ୍ୟ ଲେଖାଯାଇଛି, ସେଇ ପଦ୍ୟର ଲେଖକ କିଏ, କବି କିଏ, ସେ ବିଷୟରେ ଆମକୁ ଲେଖିବା ଅଛି। ତ ଏଠାରେ କବି ଯେଉଁ ସାହିତ୍ୟ ବହିର ଥିବ, ଯେଉଁ ପାଠରୁ ଥିବ, ସେ ପାଠର କବି ଏଠାରୁ ଆମକୁ ଲେଖିବାକୁ ହେବ। ତ ଏଠାରେ ଲେଖିବ, ଏଠାରେ କବି ଯିଏ ବି ନା କାହିଁକି, ମାତୃଭୂମି ପ୍ରତି ପ୍ରାଣ ମମତାର ଓ ଆନୁଗତ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ସେଇ ପାଠର ବିଷୟରେ ବର୍ଣ୍ଣନା କରି ଏଠାରେ ଲେଖାଯିବା। ତାପରେ ଏଇ ଯେଉଁ ପଦ୍ୟ ଦେଇଥିବ, ଏ ପଦ୍ୟକୁ ଆମକୁ ବୁଝିବାକୁ ହେବ। ଏଇ ଯେଉଁ ପଦ୍ୟ ଦେଇଥିବ, ଏ ପଦ୍ୟକୁ ବୁଝିବାକୁ ହେବ। ତୋର ମୁକତିରେ ମୋର ମୁକତି ମା, ଏଠାରେ ମାର ବିଷୟରେ ଲେଖିବାକୁ କୁହାଯାଇଛି, ମାର ବିଷୟରେ ଲେଖିବାକୁ। ତେଣୁ ମାର ବିଷୟରେ ଯେଉଁ ପାଠ ଥିବ, ସେ ପଦ୍ୟକୁ ଆମକୁ ମନେ ପକାଇବାକୁ ହେବ, ଆମକୁ ସେ ପଦ୍ୟ ବିଷୟରେ ଲେଖିବାକୁ ହେବ। ତ ମୁଁ ଏଠାରେ ଡିଟେଲ୍ସ ଟିକେ ହିଣ୍ଟସ୍ ଦେଇଦେଇଛି। ଦେଖନ୍ତୁ, ଜନନୀ ଓ ମାତୃଭୂମି। ଜନନୀ ଓ ମାତୃଭୂମି ଉଭୟ ମମତାର ଭଣ୍ଡାର, ସନ୍ତାନଙ୍କ କଲ୍ୟାଣ ନିମନ୍ତେ ସେମାନେ ତ୍ୟାଗ ଅସୀମ। ଏଭଳି ଭାବରେ ଏଇ ପଦ୍ୟକୁ ମନେ ପକାଇ ଆପଣଙ୍କୁ ମାର ବିଷୟରେ ଏଠାରେ ଲେଖିବାକୁ ହେବ। କିଛି ନେଇ ଆପଣମାନେ ଏଇଠି ତ କବି ପରିଚୟ ଦେଇଦେଲେ, କବି ପରିଚୟରେ ଆପଣମାନେ ଏଥିରେ 3 ମାର୍କ ପାଇଯିବେ। ତ ସେହିଭଳି ଏ ଯଦି 5 ମାର୍କ ଥିବ ଏକ୍ଜାମଟା, କ୍ୱେଶ୍ଚନ୍ ଯଦି 5 ମାର୍କ ଥିବ, ଏଥିରେ ଆପଣ ନିଶ୍ଚିତ ଭାବରେ 3 ମାର୍କ ପାଇଯିବେ। ତ ଏଇଭଳି ଭାବରେ ପଦ୍ୟାଂଶ ଲେଖାଯାଏ ଆଉ ଗଦ୍ୟାଂଶ ବି ଏଇଭଳି ଭାବରେ ଲେଖାଯାଏ। ଏଇଠି ପଦ୍ୟରେ ଆଲୋଚନା ହେବ, ସେଇଠି ଗଦ୍ୟର ଆଲୋଚନା ହେବ। ତ ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍, ସେୟାର କରିଦେବେ ଓ ନିଜର ଫ୍ୟାମିଲି ସହିତ ସେୟାର କରିଦେବେ। Thank you.